ଦେଖନ୍ତୁ, ଏବେ ତ ସବୁ ଗୋଟେ ଅନସର୍ଟେନିଟି ଭିତରେ ଚାଲିଛି। ଏପର୍ଯ୍ୟନ୍ତ ଆମେ ବି MSME sector ହିସାବରେ ଆମକୁ କୌଣସି ପ୍ରକାର ଧାରଣା କରିପାରୁନୁ କି ଆମେ କେବେ ମେନ୍ ଷ୍ଟ୍ରିମ୍କୁ ଫେରିବୁ, କେବେଠୁ ପ୍ରଡ଼କ୍ସନ୍ ଷ୍ଟାର୍ଟ କରିବୁ। ଲୋକମାନେ ବି ଆମ ସହିତ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି ଆମମାନଙ୍କ ସହିତ, ସେମାନେ ବି ଅନସର୍ଟେନିଟିରେ ରହୁଛନ୍ତି। ତ କିଛି ପ୍ଲାନ୍ ଏପର୍ଯ୍ୟନ୍ତ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କରିପାରୁନୁ କି ଆଗାମୀ ଦିନରେ କ'ଣ ଭବିଷ୍ୟତ ସମସ୍ତଙ୍କର ହେବ। କିନ୍ତୁ ଏତେ ଦିନ ହେଲାଣି ଯେଉଁମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଣ୍ଡ ଆମକୁ ଯେଉଁ 8-10 ବର୍ଷ ହେଲାଣି ଆମେ ବିଜନେସ୍ କରୁଛୁ, ସେଇ ହିସାବରେ ଆମେ ଯେଉଁ ଗ୍ରୁପ୍ ବନେଇଛୁ, ଆମେ ସେମାନଙ୍କୁ ତ ଯେମିତି ହେଲେ ବି ଆମକୁ କ୍ୟାରି କରିବାକୁ ପଡ଼ିବ। ରିଗାର୍ଡ଼ିଂ ଟ୍ୟାକ୍ସେସନ୍, ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ସୋସାଇଟିରେ maximum government employees are very less as compared to private employees, and majorly private employee means major category of private employees work in MSMEs, small medium, micro small medium scale ସବୁ କାମ କରୁଛନ୍ତି ଆମମାନଙ୍କ ଭଳି କମ୍ପାନୀମାନଙ୍କ ସହିତ। ତ ରିଗାର୍ଡ଼ିଂ ଆମେ ଗଭର୍ଣ୍ଣମେଣ୍ଟର ସବୁ EPF, ESI ସବୁ ସ୍କିମ୍ କମ୍ପ୍ଲାଇ କରୁଛୁ। ତ ଆମେ ଆଟଲିଷ୍ଟ ଏକ୍ସପେକ୍ଟ କରୁଛୁ କି government should come up with some lucrative policy for MSMEs, ଯେଉଁଥିରେ କି ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଲୋକଙ୍କର ଚାକିରି ନ ଯାଉ, ଲୋକମାନେ କେମିତି କଣ୍ଟିନ୍ୟୁ କରିପାରିବେ। ଆଉ ଆମେମାନେ ବି ବିଜନେସ୍ କଣ୍ଟିନ୍ୟୁ କଲେ ହିଁ ଲୋକମାନଙ୍କୁ ଆଗାମୀ ଦିନରେ କଣ୍ଟିନ୍ୟୁ କରାଇପାରିବୁ। ତ ଫର୍ଦର ବିଜନେସ୍ କଣ୍ଟିନ୍ୟୁ କରିବା ପାଇଁ ହେଲେ government has to take it in a very serious note. କିଛି MSME ମାନଙ୍କ ସହିତ ଡିସ୍କସ୍ କରିବା ଦରକାର, କେମିତି ଲୋକମାନଙ୍କର କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଅଛି। ଯେଉଁମାନେ କାହିଁକି ଆମ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସପୋର୍ଟ ନାହିଁ। ଦେ ଆର୍ not government ଯେଉଁ ହିତାଧିକାରୀ, ସରକାରଙ୍କର ହିତାଧିକାରୀ ସେମାନେ ନୁହନ୍ତି। ତ ସେମାନେ ଟୋଟାଲି ଆମ ଉପରେ ନିର୍ଭରଶୀଳ। ତ ଆମକୁ ବି ତାଙ୍କ ପାଇଁ କରିବାକୁ ପଡ଼ିବ। ତ ସେଇ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ୟାକୁ ଗୋଟେ ଦୃଢ଼ ଭାବରେ ଦେଖିବାକୁ ପଡ଼ିବ ଆଉ ୟା ପାଇଁ କିଛି ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ସେଥିପାଇଁ ଆମେ ଆଟଲିଷ୍ଟ ଏକ୍ସପେକ୍ଟ କରୁଛୁ କି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିସିଟି ଗୋଟେ ସବସିଡ଼ାଇଜ୍ ରେଟ୍ରେ ଦେଉ ନେକ୍ସଟ 3 ମନ୍ଥସ୍ କି 4 ମନ୍ଥସ୍ ପାଇଁ। କିଛି MSMEs ମାନଙ୍କୁ କିଛି ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଲୋନ୍ସ ଦିଆହେଉ, ନହେଲେ ଗୋଟେ ସର୍ଟନ୍ ସେୟାର ଅଫ୍ ଯେଉଁମାନେ EPF, ESI ସବୁ କମ୍ପ୍ଲାଏ କରୁଛନ୍ତି, ତାଙ୍କୁ ଗୋଟେ ସର୍ଟନ୍ କିଛି ବେନିଫିଟ୍ ଦିଆହେଉ, ଯେଉଁଦ୍ୱାରା କି ଏମ୍ପ୍ଲୟମେଣ୍ଟରେ ଆପଣଙ୍କର ରିଡକ୍ସନ୍ ହେବ ନାହିଁ। ଯେଉଁଟାକି ଏମ୍ପ୍ଲୟମେଣ୍ଟ ରିଡକ୍ସନ୍ ହେଲେ ସେଇଟାକୁ ଫର୍ଦର କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହେବ। ଦେଖନ୍ତୁ, ଯେଉଁମାନେ ବିଗିନିଂ ସ୍କେଲରେ ଅଛନ୍ତି, ସେମାନଙ୍କୁ ତ ଯାହାହେଲେ ବି ମୂଳରୁ ସେମାନେ EPF, ESI comply କରିବା କଷ୍ଟ, ସେମାନଙ୍କ ପାଇଁ ଆହୁରି କଷ୍ଟକର ହେବ। ଯେଉଁଟାକି କାହିଁକି କି ସେମାନେ ଗଭର୍ଣ୍ଣମେଣ୍ଟର ଏନଲିଷ୍ଟେଡ଼ ନୁହନ୍ତି। ଆଉ ଏନଲିଷ୍ଟେଡ଼ ହେଇକିନା ବି କିଛି ବେନିଫିଟ୍ ଲୋକ ଯେତେବେଳେ ପାଉନାହାନ୍ତି, ଯେଉଁମାନେ ଏନଲିଷ୍ଟେଡ଼ ନାହାନ୍ତି ସେମାନେ ତ ଡେଫିନେଟଲି ତାଙ୍କର ଆହୁରି ମିଜରେବଲ୍ ଅବସ୍ଥା ହେବ। ଟୁରିଜିମ୍ ସେକ୍ଟର ପୁରାପୁରି ବନ୍ଦ, hotel sectors nearly close down. Even ଆପଣ ସବୁ ସେକ୍ଟର ଦେଖିବେ, ମାଇକ୍ରୋ ସ୍ମଲ୍ ମିଡ଼ିୟମରେ ସବୁ ସେକ୍ଟର ପ୍ରାୟ ଆପଣଙ୍କର କୌଣସିରେ ପ୍ରଡ଼କ୍ସନ୍ ନାହିଁ। ତ ଏବେ ମାନେ 80% ଲୋକ, there is a high risk କି 80% ଲୋକ will be jobless in next if ମାନେ ଏଇ ପ୍ରକାର ଭାବରେ ଯଦି ଚାଲେ, ତ 80% ଲୋକ ତ ନିଶ୍ଚିତ ଭାବରେ ନିଜର ଚାକିରି ହରାଇବେ। ଆଉ ବହୁତ ଗୁଡ଼ିଏ MSME, କାହିଁକି ଯେଉଁମାନେ ଲୋନ୍ ନେଇଛନ୍ତି, ବିଜନେସ୍ ଲୋନ୍ ନେଇକି କରୁଛନ୍ତି, ଆପଣଙ୍କ ବ୍ୟାଙ୍କ EMIs ରହୁଛି, ଆପଣଙ୍କର ପ୍ରତି ମାସ GSTରେ କୌଣସି ପ୍ରକାର କ୍ଲାରିଟି ନାହିଁ। ଖାଲି ଜୁନ୍ 30 ଯାଏଁ ଘୁଞ୍ଚେଇ ଦେଇଛନ୍ତି, କିନ୍ତୁ କ୍ଲାରିଟି କିଛି ନାହିଁ GSTରେ କି ଆପଣ ଫାଇନ୍ ଲାଗିବ କି ନ ଲାଗିବ, ସେଇ ନେଇକି ବି ଆପଣଙ୍କର କିଛି ନୋଟିଫିକେସନ୍ ଆସିନାହିଁ। ଆପଣଙ୍କର ଆମେ ହ୍ୟୁଜ୍ ଇନକମ୍ ଟ୍ୟାକ୍ସ ପେ କରିଛୁ, ଯେଉଁମାନେ ଗୋଟେ ସ୍ୱଚ୍ଛ ଭାବରେ ବିଜନେସ୍ କରିବା ପାଇଁ ଯାଇକି ଆମେ ହ୍ୟୁଜ୍ ଇନକମ୍ ଟ୍ୟାକ୍ସ ପେ କରିଛୁ। କାହିଁକି କି ଗୋଟେ MSMEର ସବୁବେଳେ ଇଚ୍ଛା ରୁହେ କି ସେ କେମିତି ଲାର୍ଜ ସ୍କେଲ୍କୁ ଯିବ। ତ ସେତେବେଳେ ଲାର୍ଜ ସ୍କେଲ୍କୁ ଯିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟକୁ ଆମେ ସବୁ ପ୍ରକାର ଜିନିଷ କମ୍ପ୍ଲାଇ କରିଛୁ, କିନ୍ତୁ at the same time it should be a reciprocative kind of thing. Government ବି ସେତିକି ରେସିପ୍ରୋକେଟ୍ ହେଇକି MSMEକୁ ଉଠେଇବା ନିହାତି ଆବଶ୍ୟକ। କାହିଁକି କି MSME ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି ଆଣିବା ଦରକାର। MSME ପାଇଁ ଯଦି ପଲିସି ଆଣିବନି, ଆପଣଙ୍କର MSME ହେଉଛି ଆପଣଙ୍କର କହିବାକୁ ଗଲେ it is the backbone of job creation. ଆପଣଙ୍କର ଯଦି ଜବ୍ କ୍ରିଏସନ୍ ରହିବନି, ଫ୍ୟୁଚରିଷ୍ଟିକ୍ ଆପ୍ରୋଚ୍ ଗଭର୍ଣ୍ଣମେଣ୍ଟକୁ ନେବାକୁ ପଡ଼ିବ ଆଉ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ କିଛି ସ୍କିମ୍ ଆଣିବାକୁ ପଡ଼ିବ ସ୍ୱତନ୍ତ୍ର ଭାବରେ MSME ମାନଙ୍କ ପାଇଁ। ଦେଖନ୍ତୁ, ଆମେ ତ ଯାହା ଦେଖୁଛୁ ଏବେ ଟିଭିରେ ଦେଖୁଛୁ, There is no interaction. ଆମେ କାହା ସହିତ ଇଣ୍ଟରାକ୍ଟ କରିପାରୁନୁ, ଆମେ ଜାଣିପାରୁନୁ ଆକ୍ଚୁଆଲି କ'ଣ ହେଉଛି। ଟିଭି ଆଉ ଇଣ୍ଟରନେଟ୍ ମାଧ୍ୟମରେ ଯାହା ନ୍ୟୁଜ୍ ଆସୁଛି, ସେଇଟାକୁ ଆମେ ଠିକ୍ ଭାବୁଛୁ। ସେଥିପାଇଁ ଏବେକାର ଅବସ୍ଥା ମାନେ ପରବର୍ତ୍ତୀ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରେ ରହୁଛି। ଆମେ କିଛି ବି କଂକ୍ରିଟ୍ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ କି ଫ୍ୟୁଚର୍ କ'ଣ ହେବ, କ'ଣ ନାହିଁ। ବିଜନେସ୍ ଆମେ ବହୁତ ଜଣ ବ୍ୟବସାୟୀ ଭାଇମାନେ ହ୍ୟୁଜ୍ EMI ନେଇଛନ୍ତି। ମୁଁ କାଲି ବ୍ୟାଙ୍କରେ ଆମର କଥା ହେଉଥିଲି ମ୍ୟାନେଜରଙ୍କ ସହିତ। ସେ ଆମକୁ କହିଲେ କି ଆମର ବହୁତ ଜଣ କ୍ଲାଏଣ୍ଟଙ୍କର ହ୍ୟୁଜ୍ EMIs ଅଛି। ଏବେ ବହୁତ ଗୁଡ଼ିଏ ଆକାଉଣ୍ଟ NPA ହେବ। ତ ସେଇ ହିସାବରେ ବିଜନେସ୍ ନହେଲେ କେଉଁଠୁ ସେମାନେ ପଇସା ଆଣିବେ, କେଉଁଠୁ ସେମାନେ ପଇସା ସୁଝିବେ? ଏବେ ବ୍ୟାଙ୍କର ବି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ପଲିସି ଆସିନି। ଖାଲି ଗୋଟେ ଡେଫରମେଣ୍ଟ ଦେଲେ, ଯେଉଁଟାକି ଡେଫରମେଣ୍ଟ 3 ମାସ ପରେ ଋଣ ପରିଶୋଧ କରିବେ, କିନ୍ତୁ ହ୍ୟୁଜ୍ ଇଣ୍ଟରେଷ୍ଟ ସହିତ ପରିଶୋଧ କରିବେ ଲୋକମାନେ। ଗଭର୍ଣ୍ଣମେଣ୍ଟର ବ୍ୟାଙ୍କମାନଙ୍କ ଉପରେ କୌଣସି ପ୍ରକାର ଗ୍ରିପ୍ ନାହିଁ। ତ ବ୍ୟାଙ୍କ ତାଙ୍କର ହିସାବରେ ଇଣ୍ଟରେଷ୍ଟ ରେଟ୍ ରିଡ୍ୟୁସ୍ କରିଛନ୍ତି, କିନ୍ତୁ ଯେଉଁ ହିସାବରେ ରିଡ୍ୟୁସ୍ କରିଛନ୍ତି, ସେଇଟା that is not going to help ଯେଉଁମାନେ ହ୍ୟୁଜ୍ ଲୋନ୍ ନେଇଛନ୍ତି। ଆଉ ଆଜିକା ଡେଟ୍ରେ ଲୋନ୍ ନ ନେଇକି ବିଜନେସ୍ କରିବା ଲୋକଙ୍କର ସଂଖ୍ୟା ବହୁତ କମ୍। ସେଥିପାଇଁ ବହୁତ ଅନିଶ୍ଚିତତା ଭିତରେ ସମସ୍ତେ ଗତି କରୁଛନ୍ତି।